ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିଲାଗି ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ସମସ୍ତେ ଖାଇଛନ୍ତି ନବାନ୍ନ। ତେବେ ଆଜି ଉତ୍ସବ ମୁଖର ହୋଇଛି ପଶ୍ଚିମ ଓଡ଼ିଶା। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପରମ୍ପରା ଅନୁଯାୟୀ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଛି। ନିର୍ଦ୍ଧାରିତ ଲଗ୍ନରେ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ ମାଙ୍କୁ ଲାଗି ହୋଇଛି। ନୂତନ ପାଟ ବସ୍ତ୍ର ପରିଧାନ କରିଛନ୍ତି ମା। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କୁ ନବାନ୍ନ ଲାଗି ପରେ ଲୋକେ ନବାନ୍ନ ଖାଇବାର ପରମ୍ପରା ରହିଛି। ପରେ ଅନୁଷ୍ଠିତ ହେବ ଭେଟକାର ଜୁହାର। ଏଥିରେ ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ଗ୍ରହଣ କରନ୍ତି। ନୂଆଖାଇ ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହାକୁ ନେଇ ପଶ୍ଚିମ ଓଡ଼ିଶାରେ ଉତ୍ସାହର ଚିତ୍ର ସାମ୍ନାକୁ ଆସୁଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟର ସବୁ ଅଞ୍ଚଳରେ ନୂଆଖାଇ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ମାଙ୍କ ପାଖରେ ନବାନ୍ନ ଲାଗି ହୋଇଗଲା ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲୋକମାନେ ଆସିକି ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ, କଣ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ?
ହଁ ସ୍ନିଗ୍ଧା, ମୁଁ ପ୍ରଥମେ ସମସ୍ତଙ୍କୁ ନୂଆଖାଇର ଜୁହାର ଜଣାଉଛି ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରୁ ଏ ବର୍ଷର କୁଶଳ କାମନା କରୁଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଯେହେତୁ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ଦିନ ତମାମ ଶ୍ରଦ୍ଧାଳୁମାନେ ଆସି ମା ସମଲେଶ୍ୱରୀଙ୍କର ଦର୍ଶନ କରୁଛନ୍ତି ଏବଂ ନୂଆଖାଇ ପରେ ଏବେ ସବୁଠି ଭେଟଘାଟର ପର୍ବ ଚାଲିଛି। ସମସ୍ତେ ବଡ଼ମାନଙ୍କୁ ସାନମାନେ ପ୍ରଣାମ ଜଣାଉଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମ ସହିତ କଳାକାର ଅଛନ୍ତି, ବରିଷ୍ଠ କଳାକାର ଅଛନ୍ତି, ସୌରଭ ଅଛନ୍ତି, ସୌରଭ ଷଡ଼ଙ୍ଗୀ ଜଣେ ଯୁବ କଳାକାର ଅଛନ୍ତି ଏବଂ ରଞ୍ଜନ ସାହୁ ଅଛନ୍ତି ବରିଷ୍ଠ କଳାକାର, ଆଉ ଜଣେ କଳାକାର ଅଛନ୍ତି ଶଙ୍କର ପ୍ରଧାନ ଅଛନ୍ତି ବରିଷ୍ଠ କଳାକାର। ଆମେ ପ୍ରଥମେ ରଞ୍ଜନ ସାହୁଙ୍କ ଠାରୁ ନେବା, ନୂଆଖାଇକୁ ଆପଣଙ୍କ ଅନ୍ଦାଜରେ କୁହନ୍ତୁ।
ନୂଆଖାଇକେ ବହୁତ ବହୁତ ଜୁହାର ସମସ୍ତଙ୍କୁ। ଆଉ ନୂଆଖାଇ ଆମର ଗୋଟେ ଏନ୍ତା ତିହାର, ଆମର ଭିତରେ କୌଣସି ବାଛ ବିଚାର ନାଇଁନ। ଆଜି ସମସ୍ତେ ଆମେ ଯେତେ ଦୁଶ୍ମନୀ ବି ଥାଉ, ଯାହା ବି ଥିସି, ଆମେ ସମସ୍ତେ ଗୋଟେ ହେଇ ଆସୁ ଏବଂ ସମସ୍ତଙ୍କର ଭିତରେ ବିଗତ 7 ଦିନ 10 ଦିନ ହେଲାନ ଜାକଜମକରେ କେନ୍ତା ମାନମୁ, କିଏ କେନ୍ ପ୍ରକାରରେ ପ୍ରିପେୟାର ହେବେ, ଇ ସବୁଥିରେ ଆମେ ଲାଗିଥିସୁ।
ପ୍ରିପେୟାର ବହୁତ ଚାଲିଛି। ଶଙ୍କର ଆମକୁ ତାଙ୍କ ଅନ୍ଦାଜରେ ନେବା, କଳାକାର ହିସାବରେ ନୂଆଖାଇ।
ନୂଆଖାଇ ଜୁହାର ସମସ୍ତଙ୍କୁ, ମୋର ନୂଆଖାଇ ଶୁଭେଚ୍ଛା। ଆଉ ଏଇଟା ଗୋଟେ ଏନ୍ତା ପରବ ଯେନ୍ଥିରେ କି ଆମେ ମାନେ ବହୁତ ପୁରୁଣା ଲୋକମାନଙ୍କୁ ବି ଭେଟି ପାରସୁଁ। ଆମର ଭିତରେ ଯାହା ବିଦ୍ୱେଷ ଥିସି, ଯାହା ଦୁଶ୍ମନୀ ଥିସି, ସବୁ ଆମେ ଆଜି ପାଶୋରି ଦେସୁଁ ଆଉ ସମସ୍ତଙ୍କୁ ଭେଟବାର ଗୋଟେ ମୌକା ମିଲ୍ସି। ମା ସମଲେଇଙ୍କର କୃପାରୁ ଏଇ ପର୍ବଟା ଆମେ ଯୁଗ ଯୁଗ ଚାଲିଥାଉ।
ସମସ୍ତେ ଖୁସି ମନାଉଛନ୍ତି। ଆମେ ଯୁବ କଣ୍ଠଶିଳ୍ପୀ ଅଛନ୍ତି ସୌରଭ ଷଡ଼ଙ୍ଗୀ, ତାଙ୍କଠାରୁ ନୂଆଖାଇ ଗୀତ ଏକ ଶୁଣିବା, ନୂଆଖାଇ ଉପରେ ପର୍ଯ୍ୟବେସିତ ଗୀତ।
ଆଜ୍ଞା, ନୂଆଖାଇ ଜୁହାର। ଆରେ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଆଏଲା ନୂଆଖାଇ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଆଏଲା ନୂଆଖାଇ। ପ୍ରକୃତି ନାଚୁଛେ ହେଇ ରାଇ ଝାଇଁ, ଆରେ ପ୍ରକୃତି ନାଚୁଛେ ହେଇ ରାଇ ଝାଇଁ। ଦଦା ଭାଇ ହେଲେ ନ ସଖଲି ଆଇଲା ନୂଆଖାଇ ସତେ, ଦଦା ଭାଇ ହେଲେ ସଖଲି ଆଇଲା ନୂଆଖାଇ। ଅନ୍ନପୂର୍ଣ୍ଣା ସାଜିଛେ ଦେବୀ ସମଲେଇ, ଅନ୍ନପୂର୍ଣ୍ଣା ସାଜିଛେ ଦେବୀ ସମଲେଇ। ବିପଦ ଆପଦ ନଉଥିବୁ ହରି ଗୋ ମା ପନ ତୁଢ଼େଇ ସଥେ, ଢୋଲ ବାଜେ ରାଇ ଝାଇରେ ଆଇଲା ନୂଆଖାଇ ସଥେ, ଆଇଲା ନୂଆଖାଇ ଆଇଲା ମୋର ନୂଆଖାଇ।
ସ୍ନିଗ୍ଧା ଶୁଣୁଥିଲେ, ଯୁବ କଣ୍ଠଶିଳ୍ପୀ ସୌରଭ ଷଡ଼ଙ୍ଗୀଙ୍କ ଠାରୁ ଶୁଣୁଥିଲେ। ଆମେ ଗୁରୁ ଯେହେତୁ ରଞ୍ଜନ ସାହୁ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଦେ ଶୁଣିବା। ନୂଆଖାଇକୁ ନେଇ ଆଜି ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା, ଉତ୍ସବ ମୁଖର। ଆପଣ କଳାକାରମାନେ ଦୁବାଇରେ ଯାଇ ଦେଶ ବାହାରେ ମଧ୍ୟ କଳା ପ୍ରଦର୍ଶନ କରୁଛନ୍ତି।
ହଁ, ଆମେ ଆକ୍ଚୁଆଲ ଯେତେବେଳେ ନୂଆଖାଇଟା ବି ଆଉଛେ, ଆମେ ଯେତେ ନାଚ ଗୀତ ଅନୁଷ୍ଠାନ ବି ଅଛେ, ଆମେ ପ୍ରାୟ ନୂଆ ନୂଆ ଜିନିଷ ଇ ବର୍ଷ କେନ୍ତା କରି ନୂଆଖାଇକେ ଠିକ୍ କରି ନାଚ ଗୀତ ଦ୍ୱାରା ଲୋକମାନଙ୍କୁ ଜଣେଇ ପାରମୁ ଏବଂ ଖୁସି ତାଙ୍କର ସାଙ୍ଗେ ବାଣ୍ଟି ପାରମୁ, ଇଥାର ଉପରେ ବି ଆମେ ହେଇଛେ। ତ ମୋର ଗଲା ବର୍ଷ ଏବଂ ଇ ବର୍ଷର ଗୋଟେ ମାନେ ନୂଆଖାଇକେ ନେଇକିରି ଗୋଟେ ଥିମ୍ ନୃତ୍ୟ ବି ହେଇଥିଲା। ସେଟା ରିସେଣ୍ଟଲି ଲଣ୍ଡନରେ ବି ଆମେ ପରିବେଷଣ କରିକିରି ଆଇସାରିଛୁ। ତ ଜଷ୍ଟ ମୁଇଁ ତ ସିଙ୍ଗର ନୁହେଁ, ମୁଇଁ ନିର୍ଦ୍ଦେଶକ ହେ। ଜଷ୍ଟ ଗୋଟେ ଲାଇନଟେ ଖାଲି ଆପଣଙ୍କର ସାମ୍ନାରେ ରଖୁଛେ। ଆରେ ଆଇଛେ ନୂଆଖାଇ, ଯାଇଛେ ନୂଆଖାଇ, ଆଇଜ ତ ଆଇଛେ ନୂଆଖାଇ ରେ, ରନେ ବନେ ଯିଏ ଯାହିଥିମା ସମକୁ ଦେମା ମିଲେଇ, ରନେ ବନେ ଯିଏ ଯାହିଥିମା ସମକୁ ଦେମା ମିଲେଇ। ଜୁହାର।
ନୂଆଖାଇ ଆମର ପରୁହାଁ ତିହାର, ସାନକେ ଆଦର ବଡ଼କେ ଜୁହାର, ଯିଏ ଯେନ ଥିଲେ ଘରକେ ଆସେ, ପିଠାପନା ଥି ଘର ମହକେ, ଗାଁ ଖୁଲିନୁ ବଜାର ଘାଟ ସବୁନ ଚାଲସି ଭେଟ ଘାଟ। ନୂଆଖାଇ ଏନ୍ତା ଗୋଟେ ତିହାର, ସବୁନ ଭେଟଘାଟ ଚାଲିଛେ। ଯେହେତୁ ଆପଣ ବି ଜଣେ କଳାକାର, ଆପଣ କିଛି ଗୁଣଗାନାବାର ଲାଗି ଅନୁରୋଧ କରିବୁ।
ଆସ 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 ସବେ ମିଳିମିଶି ନୂଆ ଖାଏମା, ଆସ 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 ସବେ ମିଳିମିଶି ନୂଆ ଖାଏମା, ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ମାଲ ଫୁଲ ଦହନା, ହସି ଖେଲି ନୂଆ ଖାଏମା। ଆସ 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 ସବେ ମିଳିମିଶି ନୂଆ ଖାଏମା।
ଖାଇମା ନୂଆ, ପିନ୍ଧମା ନୂଆ, ମିତ ମୟତର ଦେଖା ଚାହାଁ, ଆଇଲା ନୂଆ ଖାଇ, ବଛର ଯାକର ବଡ଼ ତିହାର, ମାନମା ନାଚି ଗାଇ। ହେଥିର୍ ଲାଗି ସବେ ଉଷ୍ଣାକିରେ ଅଛନ୍।
ତ୍ରିବିକ୍ରମ, ନୂଆଖାଇକୁ ନେଇକି ପରିବେଶ କିଭଳି ରହିଛି ତାହାର ଚିତ୍ର ତ ଆମେ ଦେଖିପାରୁଛୁ।
ଆଉ ପଶ୍ଚିମ ଓଡ଼ିଶାର
କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ନୂଆଖାଇକୁ ନେଇକି କେତେ ଉତ୍ସବ ମୁଖର ଅଛି ପଶ୍ଚିମ ଓଡ଼ିଶା, ତାହାର ଚିତ୍ର ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ଥିଲେ ଆମ ପ୍ରତିନିଧି, ସିଧାସଳଖ ସମ୍ବଲପୁରରେ ନୂଆଖାଇର କଣ ଚିତ୍ର ଥିଲା ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ।